ଐତିହାସିକ ଶ୍ରୀରାମ ନବମୀ ଅବସରରେ ଭଦ୍ରକ ଜିଲ୍ଲାରେ ବିଶାଳ ଶୋଭାଯାତ୍ରା ହୋଇଛି। ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆୟୋଜିତ ମହାଯଜ୍ଞର ଅନ୍ତିମ ଦିବସ ପାଳିତ ହୋଇଯାଇଛି। ଭଦ୍ରକ ସହରର ନେହେରୁ ଷ୍ଟାଡିୟମରୁ ନଗର ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ଶ୍ରୀରାମଙ୍କର ନଗର ସଂକୀର୍ତ୍ତନ ସହର ମଧ୍ୟ ଦେଇ 12 କିଲୋମିଟର ପରିକ୍ରମା କରିଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ 100ରୁ ଅଧିକ ମେଢ଼ ଯୋଗ ଦେଇଥିଲେ। ମେଢ଼ଗୁଡ଼ିକ ସହ ରାମଭକ୍ତଙ୍କୁ ସ୍ୱାଗତ ପାଇଁ ସହରର ସାରା ବିଭିନ୍ନ ସଂଗଠନ ତରଫରୁ ପାନୀୟ ଓ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶୋଭାଯାତ୍ରାରେ ଆଇଜି, ଏସ୍ପି 4 ଜଣ, ଏଏସ୍ପି 22 ଜଣ, ଡିଏସ୍ପି 29 ଇନ୍ସପେକ୍ଟର, 40ରୁ ଅଧିକ ଏଏସ୍ଆଇ ଓ 37 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଗୋଟିଏ କମ୍ପାନୀ ବିଏସ୍ଏଫ୍ ଓ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି। ନଗର ସଂକୀର୍ତ୍ତନ ସମୟରେ ପୋଲିସ ପକ୍ଷରୁ ଡ୍ରୋନ୍ କ୍ୟାମେରା ସହ କଣ୍ଟ୍ରୋଲ ରୁମ୍ର ନଜର ରଖାଯାଉଛି। ତେବେ ଅପରାହ୍ନରୁ ଆରମ୍ଭ ହୋଇଥିବା ନଗର ସଂକୀର୍ତ୍ତନ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗିବ। ତେବେ ଜିଲ୍ଲା ଓ ଜିଲ୍ଲା ବାହାରର ବିଭିନ୍ନ ଅଞ୍ଚଳରୁ ପ୍ରାୟ 5 ଲକ୍ଷରୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭଦ୍ରକ ସହରରେ କେତେକ ମୋବାଇଲ ସେବା ମଧ୍ୟ ବ୍ୟାପକ ବ୍ୟାହତ ହୋଇଥିଲା। ତେବେ ରାମଲାଲାଙ୍କର ଭକ୍ତମାନେ ଅପରାହ୍ନରୁ ନଗର ସଂକୀର୍ତ୍ତନରେ ସାମିଲ ହୋଇଥିଲେ। ତେବେ 12 କିଲୋମିଟର ପରିକ୍ରମା ପରେ ଗାନ୍ଧୀ ପଡ଼ିଆଠାରେ ଏକାଠି ହୋଇଥିଲେ।
ଆପଣ ଦେଖୁଥିବେ ଆଜି ଚାରିଆଡ଼େ ଜୟ ଶ୍ରୀରାମ, ରାମଙ୍କ ଶ୍ରଦ୍ଧାଳୁ, ପ୍ରଭୁ ରାମଙ୍କର ଶ୍ରଦ୍ଧାଳୁମାନେ ଆଜି ସମସ୍ତେ ଆଜି ରାଜରାସ୍ତାରେ ଆସି ପହଞ୍ଚି ଯାଇଛନ୍ତି। ସବୁ ବର୍ଷ ପରି ଏଥର ମଧ୍ୟ ଧୁମଧାମରେ ରାମନବମୀ ଭଦ୍ରକଠାରେ ପାଳନ କରାଯାଉଛି। ମୁଁ ଓଡ଼ିଶାର ଅଗଣିତ ଜନସାଧାରଣ ତଥା ଭଦ୍ରକର ସବୁ ଭାଇ ଭଉଣୀମାନଙ୍କୁ ଆଜି ଶ୍ରୀରାମ ନବମୀରେ ଶୁଭେଚ୍ଛା, ହୃଦୟର ସହିତ ଶୁଭେଚ୍ଛା ଜଣାଉଛି। ତା ସହିତ ଏ ଯେଉଁ ଭାଇଚାରା ସହର ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଠି ଯେମିତି ସଦା ସର୍ବଦା ତାଙ୍କର ଶୁଭ ଦୃଷ୍ଟି ରହୁ ଏବଂ ଶାନ୍ତି ବଜାୟ ରହୁ।
ରାମନବମୀ ଉପଲକ୍ଷରେ ସବୁ ଶାନ୍ତି ବ୍ୟବସ୍ଥା ସାଙ୍ଗରେ ହେଉ, ତା ପାଇଁ ଆମେ ଭଲ ଆରେଞ୍ଜମେଣ୍ଟ କରିଛୁ। ସବୁ ଏରିଆରେ ପୋଲିସର ପ୍ରପର ବନ୍ଦୋବସ୍ତ କରାହେଇଛି। ପ୍ରତ୍ୟେକ ମେଢ଼କେ ଏସ୍କର୍ଟ ଦେଇକି ଆମେ ଆଣୁଛୁ ପ୍ରପର ରୁଟ୍ରେ। ଆଉ ଆମର ସବୁଠୁ ଭଲ ହେଉଛି ଯେ ଦୁଇ କମ୍ୟୁନିଟି ଲୋକ ସହଯୋଗ କରୁଛନ୍ତି। ଯେତେ ଜାଗା ବି ଅଛି, ଆମର ମୁରବୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକେ ତାକୁ ପ୍ରପର ଢଙ୍ଗସେ ଆମେ ନେଇକି ଯାଉଛୁ। ଆଉ କୌଣସି କଣ୍ଟିଜେନ୍ସି ପାଇଁ ଆମର ସଫିସିଏଣ୍ଟ ଆରେଞ୍ଜମେଣ୍ଟ ଅଛି। କିନ୍ତୁ ମୁଁ ଯାହା ଦେଖୁଛି, ଆମର ଭଦ୍ରକବାସୀ ଲୋକଙ୍କର ଯେତେ କୋଅପରେସନ୍ ଅଛି, ଏଇଟା ଆମର ସବୁଠୁ ବଡ଼ ସମ୍ବଳ।
ଶ୍ରୀରାମ ନବମୀ ମହାଯଜ୍ଞର ପୂର୍ଣ୍ଣାହୁତି ଆଜି ଅନ୍ତିମ ଦିବସ। ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଦିବସ। ଆମେ ସମସ୍ତେ ଜାଣିଛନ୍ତି ଯେ ରାମନବମୀ ଆସିଲେ ଭଦ୍ରକର ନାମ ସ୍ୱତଃପ୍ରବୃତ୍ତ ସାମ୍ନାକୁ ଚାଲି ଆସେ। ଓଡ଼ିଶାର ଅଯୋଧ୍ୟା କହିଲେ ଭଦ୍ରକକୁ ବୁଝାଯାଏ। ଆଜି ଭଦ୍ରକ ସହର, ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଗୈରିକମୟ ହୋଇଯାଇଛି। ଲୋକମାନଙ୍କ ମଧ୍ୟରେ ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି ହୋଇଛି। ଆଜି ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ, ଯେଉଁଟାକି ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ ଯେ 100ରୁ ଉର୍ଦ୍ଧ୍ୱ ମେଢ଼ ବିଭିନ୍ନ ସାହି, ବସ୍ତି, ପଞ୍ଚାୟତ, ବ୍ଲକରୁ ଆସୁଛି। ସୁସଜ୍ଜିତ ମେଢ଼ ଆସୁଛି। ମେଢ଼ ଗୁଡ଼ିକ ଏକଦମ ସୁନ୍ଦର ଆକର୍ଷଣୀୟ କରାଯାଇଛି, ଯେଉଁ ମେଢ଼ ସହିତ ବିଭିନ୍ନ ପଞ୍ଚାୟତ, ବ୍ଲକମାନଙ୍କରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁମାନେ ସ୍ୱତଃପ୍ରବୃତ୍ତ ଭାବରେ ଏ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ସାମିଲ ହେବେ। ଆଉ ଏହା ସ୍ୱୀକାର ସମସ୍ତେ କରନ୍ତି ଯେ ଭଦ୍ରକର ରାମନବମୀ ଏକ ଗଣପର୍ବରେ ପରିଣତ ହୋଇଛି, ଏକ ସାମାଜିକ ଉତ୍ସବରେ ପରିଣତ ହୋଇଛି। ଦୀର୍ଘ 34 ବର୍ଷ ଧରି ଏ ରାମନବମୀ ଆଜି ପୁରା ସମଗ୍ର ଓଡ଼ିଶାକୁ ଗୌରବ କରିଛି। ଆଜି ଏଇ ଦିନରେ ଆମେ ଆସିକି ପହଞ୍ଚୁ ଯେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ରାମନବମୀରେ ସାମିଲ ହେବା ପାଇଁ ଗୋଟେ ଅତ୍ୟନ୍ତ ଉତ୍କଣ୍ଠାର ସହ ରାମନବମୀକୁ ଅପେକ୍ଷା କରିଥାଏ।
ରାମନବମୀ ତ ଆମର ତ ଦୀର୍ଘ ବହୁତ ବର୍ଷ ଧରି ହେଉଛି। ଆଉ କିନ୍ତୁ ମୋତେ ବେଶୀ ଖୁସି ଲାଗେ କି ମାନେ ଏଇଠି ସମସ୍ତେ ଏକତ୍ରିତ ହେଇକି, ମାନେ ଯେତେ ଧର୍ମର ସବୁ ଲୋକ ଅଛନ୍ତି, ସବୁ ଏକତ୍ରିତ ହେଇକି ଆମେ ସବୁ ଏଇସବୁ ପାଳନ କରୁଛେ। ସେଇଟା ବେଶୀ ଖୁସି ଲାଗେ। ମାନେ ମନରେ ସେମିତି ଭାବନା ନଥାଏ କି ହଁ, ମୁଁ ହେଲା ହିନ୍ଦୁ, ମୁଁ ଖ୍ରୀଷ୍ଟିଆନ, ମୁଁ ମୁସଲିମ, ମୁଁ ଇଏ, ଏଗୁଡ଼ା ସବୁ କିଛି ବି ନଥାଏ। ଆମେ ସବୁ ଏକତ୍ରିତ ହେଇକି ସବୁ ପାଳନ କରୁ। ସେଇଟା ବହୁତ ଖୁସି ଲାଗେ। ସେଇଟା ବହୁତ ଆଜ୍ଞା, ସାଙ୍ଗରେ ଅଛନ୍ତି ମାନେ ଶାଶୁ, ଶ୍ୱଶୁର ଆଉ ସ୍ୱାମୀ ସମସ୍ତେ ଅଛନ୍ତି। ଆମେ ବି ସବୁ ଦେଖିବାକୁ ଆସିଛୁ। ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ସବୁ ମାନେ।
ଦେଖୁଛୁ, ସେଇ ସବୁ ଜିନିଷ ଦେଖିବା କଥା, କାରଣ ଆମର ଯେଉଁ ଯାହା ବି ପୌରାଣିକ ରୀତି ରିବାଜରୁ ଯାହା ସବୁ ଅଛି, ସେଇଟା ସବୁ କୁଆଡ଼େ ହଜିଯାଉଛି। ତ ଆମେ ବି ଭୁଲି ଯାଉଛେ, ମାନେ ଅନଲାଇନ୍ ଯୁଗରୁ ଆମେ ସବୁ ଫୋନ୍ରେ ସବୁ ସେଟ୍ ହେଇଯାଉଛେ। ତ ସେଥିପାଇଁ ସେଗୁଡ଼ା ସବୁ ଛାଡ଼ିକି କେମିତି ଆମେ ଗୋଟେ ନିଜକୁ ଏକତ୍ରିତ କରିକି ଆମେ ଯେଉଁ କରିବା, ମାନେ ଏଇ ଯେଉଁ ପର୍ବଟି ପାଳନ କରିବା, ସେଥିପ୍ରତି ଆମେ ଟିକେ ଧ୍ୟାନ ଦେବାଟା ନିହାତି ଜରୁରୀ। ସେଥିପାଇଁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ ଭଦ୍ରକର ରାମନବମୀଟା କେମିତି ଫେମସ୍।
ଭଦ୍ରକରୁ ନସୀମ ଅକ୍ତାରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।